ଏଠି ଆମର ଷ୍ଟାର୍ଟ ହେଲା ଚାୟ ପାର୍ଟି। ଆଇ ଦଶକୁ ଆଇଛ ନା କୁଆଡ଼େ ଆଇଛ? ଖାଲି ଚୁଟି କାଇଁ ନାଇଁ, ଆମେ ଲେଡିଜଙ୍କ ପରେ ଛିଞ୍ଚି ହବୁ।
ଏ ଇଏ ଦିଟା ହବନି।
ଟିକେ ହାଏ କଲ ଡାର୍ଲିଂ, ଆଉ ଡାର୍ଲିଂ କହିଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଲା ଆଈଙ୍କ ଦଶ। ତ ସକାଳୁ ସକାଳୁ ଉଠିକି ଇଏ ବାହାରିଗଲେ ଆମର ଆଈଙ୍କର ଯେଉଁଠି ତୁଠ ହେବ ସେଠିକି ଦେଖିବା ପାଇଁ। ତ ଆଗରୁ ଦେଖାଦେଖି ହେଇଥିଲା, ଯେହେତୁ ଆଜି ହେବ ସବୁ ଠିକ୍ଠାକ୍ ଅଛି କି ନାହିଁ ଆଉ ଟିକେ ଚେକ୍ କରିବାକୁ ଯାଇଛନ୍ତି। ଆଉ କୁଆଡ଼େ ଏତେ ଜଲ୍ଦି 10 ଦିନ ପଳେଇଲା, ସେଇଟା ବି ଜମା ଜାଣି ହେଲାନି।
ତୁଠ ଦେଖିଦେଲା ପରେ ଆସିକି ଘରେ ଆମର ସବୁ କଜନ ସିଷ୍ଟର ବ୍ରଦର ମାନେ ସବୁ ରେଡ଼ି ହେଉଛୁ। ବର୍ତ୍ତମାନ ଯିବୁ ଖାଇବା ପାଇଁ। କ'ଣ ଖାଇବୁ? ଆକ୍ଚୁଆଲି ତ ଆଜି କିଛି ବାହାରେ ଖାଇବା କଥା ନୁହଁ, କିନ୍ତୁ ମୋ ଆଇକି ଭଲ ଲାଗେ ଇଟିଲି, ତେଣୁକରି ଆମେ ଚାଲିଲୁ ସବୁ ଇଟିଲି ଖାଇବାକୁ, ନା କ'ଣ? ତ ଏଇ ବାହାନାରେ ଚୁଙ୍ଗୁଡ଼ି ଯିବ ବୋଲି କହୁଛି। ଭାଉଜକୁ ନବା କି ନାହିଁ ଆମେ ଭାବୁଛୁ ଏପର୍ଯ୍ୟନ୍ତ।
ଦି ଜଣ ଯିବେନି।
ଏ, ରାଧାର ବି ଅଛି ଇଚ୍ଛା। ତ ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ଆମେ ଯିବା, ଟିକେ ଖାଇକି ଆସିବା, କାହିଁକିନା ତାପରେ ସବୁ ତୁଠ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ମାନେ ସବୁ ଭୟଙ୍କର ଭୟଙ୍କର ବେଶରେ ସବୁ ବାହାରିକି ଯିବେ। ଓ, ନାଇଁ, ଭିଡ଼ିଓ ହାଇ କହିଦେଲୁ। ଆରେ ହେ ନାରାୟଣ, ହାଇ କହିଦିଅ।
ନାରାୟଣ, ଟିକେ ଛୁରୀ କେମିତି କାଟିବ ତ ଛୁରୀ।
ସେ ଗୋଟେ ଧରିଛି, କମଳା ଧରି କାଟୁଛି। ହଁ, ମୋ ବୋଉଲୋ, ପୁରା ଉଠେଇ ଦବ। ତ ଏମିତି କିଛି ସକାଳୁ ମାହୋଲ ଅଛି। ଆହୁରି ବହୁତ ଗୁଡ଼ିଏ ରିଲେଟିଭ ମାନେ ଆସୁଛନ୍ତି ଧୀରେ ଧୀରେ କରିକି। ହଉ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଗକୁ କ'ଣ କ'ଣ ସବୁ ହଉଛି। ଆଉ ଆପଣମାନେ ଏଇ ଯୋଉ ଲୁକ୍ସ ଦେଖୁଛନ୍ତି, ଆଉ ମାନେ ଆଜି ସନ୍ଧ୍ୟା ବେଳକୁ ଆଉ ନଥିବ। ଜଲ୍ଦି ଆସ, ଗାଡ଼ି ଜାମ୍ ହେଇଯିବ। ଏ ତାକୁ ଧର, ତାକୁ ଧର।
ଆଜି ଘରେ ଯେହେତୁ କିଛି ରୋଷେଇ ହେବନି, ସବୁ ବଚ୍ଚା ବାଟି ଆଉ ଆମେ ଦୁଇ ଯା ମିଶିକି ବାହାରି ଗଲୁ ବାହାରକୁ କିଛି ଟିଫିନ୍ ବନେଇବା ପାଇଁ। ମାମୁଁ କହିଲେ, ନାଇଁ, ତମେ ଖାଇଲେ କିଛି ନାହିଁ, ତମେ ସବୁ ଯା ହରି।
ଆଉ ଜାଗା ନଥିଲା।
ଆରେ ହେ, ଆଉ କ'ଣ ଘରେ କେହି ପିଲା ନଥିଲେ? ଆଉ କାହାକୁ ଆଣିଥାନ୍ତ, ଚାରି ପାଞ୍ଚ ଜଣ ପୁରେଇଥାନ୍ତେ ପଛପଟ ଡିକିରେ।
ପଛପଟ ଫାଙ୍କା ଥିଲା। ରହିଗଲା।
ଭାଇ, ଫାଇନାଲି ଆମେ ସବୁ ଏତିକି ରେଡି ହେଲୁ। ତାପରେ ଦେଖିବା ଆଉ କ'ଣ ହଉଛି। ଆସ ଆସ ଆସ, ସବୁ ଆସ। କିଏ କ'ଣ ଖାଇବ ଆସ। ପୁରା ହାଉସଫୁଲ୍। ଖାଅ ସବୁ, ଜଲ୍ଦି ଜଲ୍ଦି ଖା। ଲିଟୁ ଲିଟୁ ଦବ ସମସ୍ତଙ୍କୁ। କିଏ କ'ଣ ଖାଇବ? କିଏ କ'ଣ ଖାଇବ?
ପୁରୀ ବରା ଆଳୁଚପ ବଡ଼ି। ପୁରୀ ବରା, ପୁରୀ ବରା ଆଳୁଚପ।
ଖାଇକି ଆସିଲୁ, ଏବେ ପିଆ ହବ ଚାହା। ଚାହା ହଉଛି କୋଉଥିରେ ଦେଖ, ଦେଖେ ଚାହା କୋଉଥିରେ ହଉଛି ଦେଖେ ଆଗ।
ମୋର ବୟସ ହେଇନି, ତାର ବୟସ ହେଇନି।
ଆଉ ହବ ହବ। କୁଆଡ଼େ ଆଇଛ ଖାଲି? ବସ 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 ବସ।
ଚା ପିଇଲେ ପୁଣି ଥଣ୍ଡା ସାଙ୍ଗେ ସାଙ୍ଗେ ଧରିକି ଆଇଲେ।
କି ନାଇଁ?
ନାଇଁ, ସେଇ ପିଉଥିଲେ।
ଭାଉଜ?
ହଁ।
ଆରେ ଭାଉଜ, ଆରେ ହଁ ଯେ, ତମେ ଚାହା ବା ପିଇଥିଲ। ଥଣ୍ଡା ଆଗରେ ଚାହାର ଅକାତ କିଛି ନାହିଁ। ତ ଆମର ଏଠି ଚାହା ପିଆ ସରିଲା, ଏବେ ଫାଇନାଲ ଯିବା। ମାମୁଁ ଫୋନ କଲେଣି, କହିଲେ ତମେ ଏଠି କଣ ପାଇଁ ଆଇଛ ସବୁ? ଆଁ, ବୁଲୁଛ ତମେ, ପୁରା ପିକନିକ ମନଉଛ ଆଉ।
ଆମେ ତ ମୁନାଇ ଆଣିଛେ, ଆମେ କଣ
ଆ ମାରିଦେଲା ଚୁଙ୍ଗୁଡ଼ି। ରାଜା ଦାଦାକୁ ଆମ ମୋ ଝିଅ ପୁରା ପିଇ ଯାଇଛି ପୁରା ପୁରି।
ସକାଳେ ରାଜା ଯେତେ କରେ ତ ମାମା କାନ୍ଦିକି ଜମା କହିଲାନି।
50 ଟଙ୍କାରେ ନେଇଆ ସେଇ ଗୁଣ୍ଡ ଫୁଲ।
ନାଇଁ, କଣ ହବ?
ଆଉ ତାହେଲେ 30 ଟଙ୍କାରେ ଖଣ୍ଡେ ନେଇଆ। ବାବା କହିଛନ୍ତି ବହୁତ ଆଣିବେ।
ଏଠି ତୁଠ ହବ ତ ଏଠି ସବୁ ଟେଣ୍ଟ ଫେଣ୍ଟ ବାଡ଼ା ହେଇଗଲା। ଆମେ ଚାଲିଲୁ ସବୁ ଲୋକଙ୍କୁ ଆଣିବା ପାଇଁ। ଆଉ ଭାଉଜ, ଭାଇ କ'ଣ ଅଫିସ ଯାଇକି ଆସିବେ? ଅଫିସ ବନ୍ଦ ହବନି ଭାଇଙ୍କର, ଯାହା ହେଇଯାଉଛି ହେଇଯାଉ। ଏ ନାରାୟଣ, କ'ଣ ହଉଛୁ? ସବୁ ତୁଠ ପାଇଁ ଆମେ ରେଡ଼ି ହେଇଗଲୁଣୁ। ଭାଉଜ ଏଇ ନୂଆ ସାର୍ଟଟା ଯିବେ ପକେଇବା ପାଇଁ, ସମ୍ବଲପୁର ଶାଢ଼ୀ ପକେଇବେ। ଇଏ ଖରାରେ କାଇଁ ବଇଛି ପାଗଳି ଭଳିଆ? ଅଜା, କ'ଣ ତମେ ରୋଷେଇରେ ଲାଗିଲ? ମେନ୍ ହଉଛି ପୁରୀ ଛାଣିଆଟା ମେନ୍। ହଁ, ସେ ଆସିଲେ କରିବ, ତମେ ଛୁଅନି।
କଣ ଟିକେ ଭାସୁଛି ବା ପାଣିଟା ଟାଙ୍କିରୁ। ଚା ଦେଖା ମାନେ ସ୍ପେଶିଆଲ ଚା ହଉଛି, ପିଇବନି? ଟିକେ ଦବ ନହେଲେ ନାହିଁ। ହଁ, ଦବାନି କେମିତି?
ତ ଏଠି ଆମର ରାଧା ସାଧା କ'ଣ ଏଠି ସବୁ ଧୋଇକି ତମେ ଯିବ? ଗୋଟାଏ ୱାସିଂ ମେସିନ୍ ଉପରେ ପୁରା ଫୁଲ ଲୋଡ। ଆଉ ଗୁଡୁ, କ'ଣ ଖାଇଲୁ? ଆମେ ବାଡେଇକି ଆଇଛେ।
କେଳା ତ ଏ ମୁହଁରେ କହୁନି।
ରାନୀ, ଟଙ୍କା ପଇସାରେ ଭୁଲ ଜମା ହୁଏନି। ଚାଲିଗଲେ ଆମର ତୁଠକୁ ଯିବା ପାଇଁ। ଛୁଆଁ ହେଇନ ପର୍ଯ୍ୟନ୍ତ ଆଉ ଓମ୍ ପାଇଁ।
ଚାଲନ୍ତୁ, ଏଠି ଆମର ସ୍ପେଶିଆଲ ଚା।
ସେ ଆଉ ଟିକେ ପଚା ବୋଧେ। କଣ ହେଲା ମାଉସୀ, ଭଲ ଲାଗୁନି? ଭଲ ଲାଗୁନି ଚା?
ଭଲ ଲାଗୁଛି ଟେଷ୍ଟ। ରାଧିକା ଚା ବା ଫେମସ।
ତ ଫାଇନାଲି ସବୁ ଧୀରେ ଧୀରେ କରିକି ଏବେ ଆମେ ସେପଟକୁ ଯାଉଛୁ। ଚାଲ ଯିବା। ଲଳିତ, ତୁ ଯିବୁ?
ତ ଏବେ ସମସ୍ତେ କାମ ସବୁ ସରିଲାଣି, ବାହାରେ ବସିଛନ୍ତି ଆଉ ଅଳ୍ପ ଅଳ୍ପ ଲୋକ ସମସ୍ତେ ଆସୁଛନ୍ତି, ଆସିଲେ ବାହାରିବେ। ଆଉ ସେଠି କର୍ମ ବି ଷ୍ଟାର୍ଟ ହେଇଗଲାଣି ଆଉ ଆମେ ଆଉ ଟିକେ ପରେ ସମସ୍ତେ ବାହାରି ଯିବୁ।
2 hours later.
ତ ଫାଇନାଲି ଇଏ ନଣ୍ଡା ହେଇଗଲେ ଆଉ ଆଙ୍କ ଲୁକ୍ଟା କେମିତି ଲାଗୁଛି ଜଣେଇବେ। ସମସ୍ତେ ନାତିମାନେ ନଣ୍ଡା ହେଇଛନ୍ତି। ଆଉ ଏଠି ଯେଉଁ ରାଶି ପାଣି ଦିଅନ୍ତି, ଏଇଟା ସେଟା ଦିଆହେଉଥିଲା। ଆମେ ତ ଦବୁନି, କାରଣ ଆମର ଛୁତିକିଆ ହେଇଯାଇଛି।
ଚୁଟି କାଇଁ? ନାଇଁ, ଚୁଟି ନାଇଁ। ବାପାର କାଇଁ? ବାପାର ଚୁଟି ନାଇଁ। ତୋର ଏକୁଟିଆ ଚୁଟି ତୋର। ଆଉ ତୁ ପାଠ ପଢିଆ।
ଏ ଇଏ ଦିଟା ହବନି।
ତ ଏଠି ଆସିଲା ପରେ ଆମର ଏଠି ନିୟମ ଅଛି କି ହଳଦୀ ପାଣି ଥୁଆ ହେଇଥାଏ, ହଳଦୀ ପାଣିରେ ଗୋଡ଼ ଧୋଇକି ଯିବା ପାଇଁ। ଆମେ ହଳଦୀ ପାଣିରେ ତ ଗୋଡ଼ ଧୋଇକି ଆସିଲୁ, କିନ୍ତୁ ପିତା ଖାଇଲୁନି, କାରଣ ଆମର ତ ଛୁତିକିଆ ଥିଲା, ଆମେ ସେଗୁଡ଼ା କିଛି ଖାଇପାରିଲୁନି। ତ ସମସ୍ତେ ଆସିକି ପହଞ୍ଚିଗଲୁ। ଆଉ ଆସିଲା ପରେ ଆମର ପୁରୀ ତରକାରୀ ହେଇଥାଏ, କାହା ପଟେ ଅଭଡ଼ା ହୁଏ, ଆମର ଏପଟେ କିନ୍ତୁ ସବୁ ପୁରୀ ତରକାରୀ। ଆଉ ଆମେ ଏଥର ଟିକେ ଜଲ୍ଦି ପଳେଇ ଆସିଲୁ, ମାନେ ଆମର ଜଲ୍ଦି ତୁଠ ସବୁ ସରିଯାଇଥିଲା। ଆଉ କେତେ ଲୋକ ତ ଦେଖିପାରୁଥିବେ, ଏତେ ଲୋକ ହେବେ ବୋଲି ଏକ୍ସପେକ୍ଟ ନଥିଲା। ଆହୁରି କାର୍ତ୍ତିକ ମାସ ପାଇଁ ଆହୁରି ବହୁତ ଲୋକ ହିଁ ଆସିନଥିଲେ। ତ ଏଠି ଆମ ଲେଡ଼ିଜ୍ ମାନଙ୍କର ସବୁ ସରିଲା, ଏବେ ସବୁ ଜେଣ୍ଟସ୍ ମାନେ ଆସିଲେ। ଫାଷ୍ଟ ଲେଡ଼ିଜ୍ ମାନେ ଘରେ ପଶିଲେ, ତାପରେ ଜେଣ୍ଟସ୍ ମାନେ ପଶନ୍ତି।
ନା ବୋଉକୁ ଦେଇ
ଅନିଲ, ଶାନ୍ତି ଲାଗିଲା।
ଏତକ ଲୋକ ସବୁ।
କିଛି ନାହିଁ, ଘର ଲୋକ କହୁଛନ୍ତି କିଛି ନାହିଁ। ସାଙ୍ଗ ଇଏ ତୋ ସାଙ୍ଗ? ମୁଁ ଓମ୍ ଭାଇ ଡାକୁଛି, ଓମ୍ ଡାକୁଛି କଣ?
ଏ ଅନେଇଲ ଚାରି ଜଣ ଯାକ ପିତି ଠାକେ। ମଉସା ଆଜି ଯିବେନି, ଆଜି ମଉସା ଯିବେନି।
ମତେ କଣ କହୁଛନ୍ତି?
କଣ ଭିଡିଓ କରୁଛୁ? କଣ କହୁଛ?
ତୋର ସଇଲାଣି ଯାଉନି।
ତୁ ପଡି ଯାଉଛୁ ଆଉ ଏକୁଟିଆ ଚାଲାକି ଆଉ ଯୋଡି ହେଇଗଲେ କେହି କାହା କମ ନୁହଁ।
ଆମେ ଅଛୁ ବୋଲି କାମ ହଉଛି।
ବେକାର କଥା ଖାଲି ଆଙ୍କର ସମସ୍ତଙ୍କ ନାଁ, ସମସ୍ତଙ୍କ ଗାଁ ଆଙ୍କ ନାଁ।
ସେପଟେ ତୋର ଦି ବୋଉ ଯୋଉ କାମ କରୁଛନ୍ତି, ତାକୁ ଦେଖିଲେ ଯାଇ।
ଇଏ ହେଲା ପ୍ରକୃତରେ ଝିଅମାନେ ସବୁ ପୁରୀ ଚଲେଇଛନ୍ତି। ଇଏ ହେଲା ମୋ ଭାଇ ଓମ, ମୋ ମାମୁଁ, ମୋ ଅଜୟ ଉଡ଼ଉଛନ୍ତି ପୁରା ଶହେ ଶହେରେ। ହିରୋ, ଟିକେ ହାଏ କଲ। ଡାର୍ଲିଂ, ଆଉ ଡାର୍ଲିଂ କହିଲେ ହାଏ କରିବ ତାହେଲେ। ଆଉ ଟିକେ ହାଏ କରିଦଉନ। କଣ ହସିଲ ଲୋ ମଜା। ବୋଉ ଟିକେ ଅନା। ହଁ, ଅନା। ତମ ବୋଉର କାମ କରୁଛ, ଟିକେ ଅନେଇବନି? ଇଏ ହେଲା ମୋ କାଣ୍ଡେଇ ବାଉରାଣୀଟା। ପୁରା ଯୋଡ଼ି ଆଙ୍କର ପୁରା ମାନେ ପାଗଳା ହେଇଗଲେ ଇଏ ପାଞ୍ଚଟା ଯାକ। ଆଙ୍କ ମୁଣ୍ଡ ପୁରା ସ୍କ୍ରୁ ପୁରା ଢିଲା।
ସେଇଟା ଥୁଆ ଏଠି ଯାଉଛି।
ପଲିଥିନ ପମା। ତ ନଣ୍ଡା ମଣ୍ଡା ତ ହେଇଯାଇଛୁ, ଏବେ କାମ ସରିଲା, ଖିଆ ପିଆ ସରିଲା, ଏବେ ଚାଲିଲୁ। କାଲିର ସରିଲା, କାହିଁକିନା ଖିଆ ପିଆ ସରିଲା ପରେ ତ ସବୁ ସରେ। ଆଉ ଯାହା ବନ୍ଧୁବାନ୍ଧବ ଘରେ ଅଛନ୍ତି, କିନ୍ତୁ ଆମେ ଚାଲିଲୁ କାଲିର ତିଆରି କରିବା ପାଇଁ, ମାନେ କାଲି ପାଇଁ ସବୁ ଜିନିଷପତ୍ର ମାର୍କେଟିଂ ଫାର୍କେଟିଂ ଯାହା ଥିଲା ବାକି ଆଜି ହିଁ ସବୁ ସାରିଦେବୁ। ତ ଏବେ ଯାଉଛୁ 1 ନମ୍ବର ମାର୍କେଟ, ଆଉ ତାପରେ ବି ଆଉ ଗୋଟେ ଜାଗାକୁ ଯିବାର ଅଛି, କ'ଣ କୁର୍ତ୍ତା ଫୁର୍ତ୍ତା କିଣିବା ପାଇଁ ନା ଲିଟୁ?
ତ ଏଠି ସବୁ କାମ ସରିଲା ପରେ ସମସ୍ତେ ବାହାରିଗଲେ, ସବୁ 2-3 ଜଣ ଭାଇମାନେ ମିଶିକି ସବୁ ପରିବା ଆଣିବା ପାଇଁ। ତ କାଲି 11ରେ ଯେହେତୁ ପରିବାର କାମରେ ଲାଗିବ, ତ ସେଥିପାଇଁ ପରିବା ସବୁ ଆଜିଠୁ ଆଣିକି ଥୁଆଥୁଇ କରିଦେବେ।
ଆମର ସବୁଠି ଅରୁଆ।
ତମର ତ ଅରୁଆ ଫେଭରେଟ୍ ଆଉ ନାଇଁ? ହଁ, ମାଉସୀ କ'ଣ ଧକେଇଲେଣି ଆଜି?
କିଛି ନାହିଁ, ସବୁ ମାଉସୀ ମାନେ ସବୁ ଇଏ।
ରାତିରେ ଶେଷ ଖାଇବା ଖାଇସାରିଲା ପରେ ଆଉ ଗୋଟେ ଗୋଟେ ପ୍ରୋଗ୍ରାମ ଅଛି, କାଲି ପାଇଁ ସବୁ ପ୍ରିପାରେସନ୍ ଚାଲିବ। ଆସ ଆସ, ଜଲ୍ଦି ଆସ ପ୍ରୀତି, ପ୍ରୀତି ଧକେଇଲେ ହବନି, ଆସ ଆସ।
ଆଲା ଠୁକ ଠୁକ ରହିଯାଇଛୁ। ଠୁକର ତା ମାର ଭଲ। ଠୁକ ନଥିଲେ ବୋଉ ଏକା ଶୋଉଥିଲେ। ଏଇ ଗୋଟେ ସବୁଠୁ ଶାନ୍ତ, ଆଉ ସେ ଦିଟା ତ ଆଉ ଇଏ ଦେଖିବା କ'ଣ ହଉଛି। ଆଉ ଗୁଡା ଗୁଡା କ'ଣ ଖବର?
ମୁଁ ଶୋଇଛି, ପାଖେ ବସି ଉଠେଇଦେ।
ଆଉ ପାକେଇ ମାଉସୀ, କ'ଣ ଖବର? ତ ଆଜି ରାତି ସାରା ମୋ ଝିଅକୁ ଜଗିକି ରହିବୁ ହେଲା।
ସନ୍ଧ୍ୟାବେଳୁ ଜଗିଛନ୍ତି, ପଚାରୁନୁ।
ତ ଆଜି ଆମ ଘର ସାଙ୍ଗରେ ରହିବ ଚୁନୁ, ମୁଁ ଆଉ ଯିବିନି।
ନା ନା, ମାମା ଡାକିଲେ, କହିଲେ ମୁଁ ଯିବିନି, ପ୍ରିୟା ପାଖରେ।
ହିରୋଇନଟା ବା ସିଏ ଆମ ପାଖରେ ରହିବ ନା, ଆଉ ତାର କିଛି ଦରକାର ନାହିଁ। ଆଉ ବୋଉ ଏଠି ଶୋଇବ, ଆଉ ସବୁ ତ ଏଠି ଆମର ଗଡୁଛନ୍ତି ସବୁ। ଆଉ ହେଲେ ଚୁଙ୍ଗୁଡ଼ିର ମନ ଟିକେ ଲାଗୁନି, କହୁଛି ଆମ ସାଙ୍ଗେ ଯିବ, ଟିକେ ତାସ ଖେଳିବ।
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ। ଆକ୍ଚୁଆଲି ଏତେ ଗହଳି ଭିତରେ ଏଡ଼ିଟିଂ କରି ହେଉନି, ଆଉ ଏଇଟା ପଡ଼ୁଛି 2 ଦିନ ପରେ, ତ ଟିକେ ଲେଟ୍ ହେଉଛି, କାମ ଭିତରେ ଏଡ଼ିଟିଂ ହେରିକା କରି ହେଉନି। ଆଉ କାଲି ପୁଣି ଆସ୍ତେ ଆସ୍ତେ ତାପରେ 11 ଭିଡ଼ିଓ, 12 ଭିଡ଼ିଓ ଏମିତି ସବୁ ଆସିବ। ତ ମାନେ ସମସ୍ତଙ୍କୁ ବହୁତ ବହୁତ thank you, କାରଣ ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ଆଉ ଆଜିର ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ, ଆଉ କାହା ଆଡ଼େ କ'ଣ ନିୟମ ଅଛି ସେଇଟା ବି ଜଣାଇବେ। ଆଉ କାଲି କି ଦେଖାହେବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଚୁଟି କାଇଁ? ନାଇଁ, ଚୁଟି ନାଇଁ। ବାପା କାଇଁ?